Hello dear student, welcome back to Educational World of Odisha. ଆଜି ଆମର ଇଂଲିଶ ଅଛି, ଦେଖିବା ଲେସନ୍ ଟୁର କ'ଣ ନା ରାଜୁ ଆଣ୍ଡ ଦ ରୁଷ୍ଟର। ରାଜୁ ଗୋଟେ ବାଳକର ନାଁ, ଆଣ୍ଡ ଦ ରୁଷ୍ଟର, ରୁଷ୍ଟର ମାନେ କ'ଣ? ଯେଉଁ ଗୃହପାଳିତ ଗଞ୍ଜା, ଘରେ ଯେଉଁ ଗଞ୍ଜା ରଖାଯାଏ। ଦେଖିବା pre reading. Sometimes young children are more intelligent than grown up people. Grown up people ମାନେ ବଡ଼ ଲୋକ। ବେଳେବେଳେ ବଡ଼ ଲୋକଙ୍କ ଠାରୁ ମଧ୍ୟ ଛୋଟ ଲୋକମାନେ ଅଧିକ ମାନେ ବୁଦ୍ଧିମାନ ହେଇଥାନ୍ତି। Do you agree? If yes, raise your hand. ତୁମେ ଏଥିରେ ରାଜି କି? Let's read this lesson and know more about it. ଆମେ ଏ ଲେସନ୍ଟାକୁ ଭଲସେ ପଢ଼ିବା, ତା ବିଷୟରେ ଜାଣିବା। Once there lived a boy named Raju with his parents and grandparents. ମାନେ ଗୋଟେ ଜାଗାରେ କ'ଣ ନା ତା ଗୋଟେ ପୁଅଟେ ରହୁଥିଲା, ବାଳକ, ବୟ ମାନେ ବାଳକ, ତାର ନାମ କ'ଣ ନା ରାଜୁ। ସେ ତା ପ୍ୟାରେଣ୍ଟ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ସହିତ ରହୁଥିଲା। ପ୍ୟାରେଣ୍ଟ ମାନେ ପିତାମାତା ବା ତାର ବାପା ମା, ଗ୍ରାଣ୍ଡ ପ୍ୟାରେଣ୍ଟ ହେଉଛନ୍ତି ଜେଜେବାପା, ଜେଜେମା। They had about two dozens of hens and roosters. ମାନେ ତାଙ୍କର କ'ଣ ଥିଲା? ଟୁ ଡଜନ୍, ଡଜନ୍ ମାନେ 12ଟା, ଟୁ ଡଜନ୍ ମାନେ 24ଟା। 24ଟା କ'ଣ ନା କୁକୁଡ଼ା, ହେନ୍ସ ମାନେ କୁକୁଡ଼ା ଆଣ୍ଡ ରୁଷ୍ଟର ମାନେ ଗଞ୍ଜା। 24ଟା କୁକୁଡ଼ା ଆଉ ଗଞ୍ଜା ଥିଲେ। And chicks were difficult to count as they were many. Chicks ମାନେ ଯେଉଁ କୁକୁଡ଼ା ଛୁଆ, କ'ଣ ହେଲା ନା କୁକୁଡ଼ା ଛୁଆ, ତାଙ୍କୁ ସବୁ କ'ଣ ନା କାଉଣ୍ଟ କରିବା ବା ଗଣିବା ବହୁତ କଷ୍ଟ ଥିଲା। କାହିଁକି ନା ସେମାନେ ବହୁତ ଥିଲେ। The biggest of the roosters was called King, as he had a big red crown. ଯିଏ ଯେଉଁ ଗଞ୍ଜାମାନଙ୍କ ଭିତରେ ଯିଏ ସବୁଠୁ ବଡ଼ ଥିଲା, ତାକୁ କିଙ୍ଗ ବା ରାଜା ବୋଲି କୁହାଯାଉଥିଲା। କାହିଁକି ନା ତା ମୁଣ୍ଡରେ ଗୋଟେ କ'ଣ ନା ବଡ଼ ରେଡ଼୍ କ୍ରାଉନ୍ ବା ନାଲିଆ କ୍ରାଉନ୍ ଥିଲା। One day King the rooster was in a bad mood. ମାନେ ଦିନେ ଯେଉଁ କିଙ୍ଗ ରୁଷ୍ଟର ବା ଗଞ୍ଜାମାନଙ୍କର ଯେଉଁ ରାଜା, ସେ ତା'ର ମୁଡ଼୍ ଖରାପ ଥିଲା, ତା ମାନେ ମନ ଖରାପ ଥିଲା। He chased the hens, fought with other rooster and killed many chicks. ସେ କ'ଣ କଲା ନା ଅନ୍ୟ ରୁଷ୍ଟରମାନଙ୍କ ସହିତ ଫଟ୍, ଫଟ୍ ମାନେ ଫାଇଟ୍ କଲା ବା ଝଗଡ଼ା କଲା, ଆଉ ଆଣ୍ଡ କିଲ୍ଡ ମେନି ଚିକ୍ସ, ବହୁତ ସାରା କୁକୁଡ଼ା ଛୁଆଙ୍କୁ ମାରିଦେଲା। କିଲ୍ଡ ମାନେ ମାରିଦେବା, ମେନି ବହୁତ, ଚିକ୍ସ ହେଉଛି କୁକୁଡ଼ା ଛୁଆ ଗୁଡ଼ିକ। Raju's father and grandfather wanted to catch King. ରାଜୁର ବାପା ଆଉ ତା'ର ଜେଜେବାପା କ'ଣ ନା ସେ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କଲେ। But King flew up onto the mango tree and sat there all day long singing cock-a-doodle-doo, doodle doo, doodle doo all the time. କିନ୍ତୁ ଯେତେବେଳେ ରାଜୁର ବାପା ଆଉ ତା ଜେଜେବାପା ତାକୁ ଧରିବାକୁ ଚେଷ୍ଟା କଲେ, ସେ କ'ଣ କଲା ନା ଯାଇ ଆମ୍ବ ଗଛରେ ବସି ପଡ଼ିଲା ଆଉ ଦିନ ସାରା ସେଠି କ'ଣ ନା ଗୀତ ଗାଇ ଚାଲିଲା। First Raju's mother tried to catch the rooster. First ଯେତେବେଳେ ତା ବାପା ଆଉ ଜେଜେବାପା ଟ୍ରାଏ କରୁଥିଲେ, ସେ ଯାଇ ଆମ୍ବ ଗଛରେ ବସି ପଡ଼ିଲା। ତାପରେ ତା ମା ଗଲେ, ଚେଷ୍ଟା କଲେ କ'ଣ ନା ଗଞ୍ଜାଟିକୁ ଧରିବା ପାଇଁ। She brought some grains of rice and threw the rice on the ground. ସେ କିଛି କ'ଣ ନା ଚାଉଳ କିଛି ପରିମାଣର ନେଲେ ଆଉ ତାକୁ ତଳେ, ଗ୍ରାଉଣ୍ଡ ମାନେ ତଳେ ପକାଇଦେଲେ। She said, "King, my dear King, come down dear and have some grains of rice." ସେ ରାଜୁର ମା କହିଲେ କି, "My dear King, come down dear, ତଳକୁ ଚାଲି ଆସ, and have some grains of rice, ଆଉ ତୁମ ପାଇଁ କ'ଣ ନା କିଛି ପରିମାଣର ଚାଉଳ ଅଛି। King did not move an inch and said, "Cock-a-doodle-doo, cock-a-doodle-doo, no, no, no." ସେ କ'ଣ ନା ଗୋଟେ ଇଞ୍ଚ ବି ଘୁଞ୍ଚିଲା ନାହିଁ କି ହଲିଲା ନାହିଁ, କ'ଣ ନା ସେମିତି ଗୀତ ଗାଇ ଚାଲିଲା। କ'ଣ ନା ଆମେ କ'ଣ ଦେଖିଲେ ନା ଫାଷ୍ଟ ପାର୍ଟରେ କ'ଣ ଥିଲା ନା ଗୋଟେ ଜାଗାରେ ରାଜୁ ଆଉ ତା'ର ବାପା ମା, ଜେଜେବାପା, ଜେଜେମା ରହୁଥିଲେ। ତାଙ୍କର ଆଉ କ'ଣ ଥିଲା ନା 2 ଡଜନର ବା 24ଟା କୁକୁଡ଼ା ଆଉ ଗଞ୍ଜା ଥିଲେ। ଆଉ ତାଙ୍କର ସବୁ ଛୋଟ ଛୋଟ ଛୁଆ, କୁକୁଡ଼ା ଛୁଆ, ଚିକ୍ସ ଥିଲେ, ତାଙ୍କୁ ଗଣି ହେଉନଥିଲା। ଇଏ ବଡ଼ ବଡ଼ ବୋଲି ତାଙ୍କୁ ଗଣି ହେଇଯାଉଥିଲା, 24ଟା ଥିଲେ, କିନ୍ତୁ କୁକୁଡ଼ା ଛୁଆକୁ ଗଣି ହେଉନଥିଲା, କାରଣ ସେ ବହୁତ ଥିଲେ। ତାପରେ ଯେଉଁ କୁକୁଡ଼ା ଗଞ୍ଜା ଥିଲା, ଗଞ୍ଜା ଭିତରୁ ଯିଏ ବଡ଼ ଥିଲା ସବୁଠୁ, ତାଙ୍କୁ କ'ଣ ନା କିଙ୍ଗ ବୋଲି କହୁଥିଲେ, କାରଣ ତା ମୁଣ୍ଡରେ ଗୋଟେ ରେଡ଼୍ କଲର୍ କ୍ରାଉନ୍ ଥିଲା ବା ମୁକୁଟ ଥିଲା।
ଦିନେ କ'ଣ ନା ସେ ଯେଉଁ ରୁଷ୍ଟର ବା କିଙ୍ଗ, ବଡ଼ ଗଞ୍ଜା, ତା'ର ମୁଡ଼୍ ଖରାପ ହେଇଗଲା। ସେ କ'ଣ କଲା ନା ଅନ୍ୟ ଗଞ୍ଜାମାନଙ୍କ ସହିତ ଝଗଡ଼ା କରି ବହୁତ ଗୁଡ଼ିଏ କୁକୁଡ଼ା ଛୁଆଙ୍କୁ ମାରି ପକେଇଲା। ମାରି ପକେଇଲା ପରେ ତାପରେ ରାଜୁର ବାପା ଆଉ ଜେଜେବାପା କ'ଣ ତାକୁ ଧରିବାକୁ ଚେଷ୍ଟା କଲେ। କାହାକୁ ନା ଗଞ୍ଜାଟିକୁ। କିନ୍ତୁ ସେ ଯାଇ ଗଛ ଉପରେ ବସି ପଡ଼ିଲା। କେଉଁ ଗଛ ନା ଆମ୍ବ ଗଛ ଉପରେ, ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ ଉପରେ ବସି ପଡ଼ିଲା। ଆଣ୍ଡ ସେଠି କ'ଣ ନା ଗୀତ ଗାଇଲା, କକୁକୁ ଡୁଡୁଲ ଡୁ ଡୁଡୁଲ ଡୁ। ଦିନମାନ ସେଠି ବସି ଗୀତ ଗାଇଲା। ତାପରେ କ'ଣ ହେଲା ନା ରାଜୁର ମା ଗଲେ, ଚେଷ୍ଟା କଲେ କ'ଣ ନା କୁକୁଡ଼ାଟିକୁ, ଗଞ୍ଜାଟିକୁ ଧରିବା ପାଇଁ। ସେ କିଛି ପରିମାଣର ଚାଉଳ ନେଲେ, ତାକୁ କ'ଣ ନା ଗ୍ରାଉଣ୍ଡ ମାନେ ତଳେ ପକେଇଦେଲେ। ତାପରେ ଡାକିଲେ, "ମାଇ ଡିଅର୍ କିଙ୍ଗ, ମୋର ପ୍ରିୟର ଗଞ୍ଜା, କ'ଣ ନା ତଳକୁ ଆସ, ତୁମ ପାଇଁ କିଛି ପରିମାଣର ଚାଉଳ ଅଛି।" କିନ୍ତୁ କ'ଣ ନା king did not move an inch. ଗଞ୍ଜା ଗୋଟେ ଇଞ୍ଚ ବି ଘୁଞ୍ଚିଲା ନାହିଁ ଆଉ ସେମିତି ଗୀତ ଗାଇ ଚାଲିଲା। ତାପରେ ଆର ନେକ୍ସଟ ପାର୍ଟଟା ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।